ମାଡ଼ି ଆସୁଛି ବାତ୍ୟା ମିଧିଲି, ସମୁଦ୍ର ଭିତରେ ଧୀରେ ଧୀରେ ବଳ ଗୋଟାଉଛି। ଜାଣନ୍ତୁ ଓଡ଼ିଶାରେ କଣ ରହିବ ବାତ୍ୟାର ପ୍ରଭାବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଧୀରେ ଧୀରେ ଭୟଙ୍କର ବାତ୍ୟାରେ ପରିଣତ ହେଉଛି, ଯାହାର ନାମ ରଖାଯାଇଛି ମିଧିଲି। ଗୁରୁବାର ଦିନ ଏହା ଡିପ୍ ଡିପ୍ରେସନରେ ପରିଣତ ହେବା ପରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୁହାଁଇଛି, ଯାହାକି ଆଗାମୀ 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସୃଷ୍ଟ ବାତ୍ୟା ଓଡ଼ିଶା ଉପକୂଳରୁ ବହୁ ଦୂରରେ, ଅର୍ଥାତ୍ ପାଖାପାଖି 460 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଏହା ଗତି କରୁଛି। ତେଣୁ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବାତ୍ୟା ମିଧିଲି ଆସନ୍ତାକାଲି ବାଂଲାଦେଶର ମଙ୍ଗଲା ଏବଂ ଖେପୁପୁରା ମଧ୍ୟରେ ଉପକୂଳ ଛୁଇଁବ ବୋଲି ଆକଳନ କରାଯାଉଛି। ହେଲେ ଉପକୂଳ ଛୁଇଁବା ବେଳକୁ ଏହା ଦୁର୍ବଳ ହୋଇଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଓଡ଼ିଶାର କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପାଇଁ କେବଳ ବର୍ଷା ଆଲର୍ଟ ଜାରି ହୋଇଛି। ତେଣୁ ଏହି ଦୁଇ ଜିଲ୍ଲାରେ ବାତ୍ୟା ମିଧିଲି ପ୍ରଭାବରେ ସାମାନ୍ୟ ବର୍ଷା ହୋଇପାରେ। ଅନ୍ୟ କୌଣସି ଜିଲ୍ଲାରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। କିନ୍ତୁ ନଭେମ୍ବର 21 ତାରିଖରୁ 25 ତାରିଖ ମଧ୍ୟରେ ପଶ୍ଚିମା ପବନ ପ୍ରଭାବରେ ରାଜ୍ୟରେ ପୁଣି ଥରେ ବର୍ଷା ହୋଇପାରେ ବୋଲି ସୂଚନା ରହିଛି। ବର୍ଷା ହେଲେ ଶୀତର ପ୍ରଭାବ ସମ୍ପୂର୍ଣ୍ଣ କମ୍ ରହିବ। ତେବେ ବାତ୍ୟା ମିଧିଲିର ଗତିପଥ ଉପରେ ପାଣିପାଗ ବିଭାଗ ନଜର ରଖିଛି। ଆଗକୁ ଏନେଇ ଅଧିକ ଅପଡେଟ୍ ଯୋଗାଇବ ପାଣିପାଗ ସଂସ୍ଥା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ